26ଟି ଅକ୍ଷର ଧରି ତୁ କରୁଅଛୁ ଅହଙ୍କାର, ମୋ ପରି ଅଧିକ କାହିଁ ତୋ ଅକ୍ଷର ମାତ୍ରା ଫଳା ଯୁକ୍ତାକ୍ଷର? ସନ୍ଧି ସମାସର ଅଳଙ୍କାର ହାର ମୋଠାରେ ଚମକୁଥାଏ, ସୁଲଳିତ ଛନ୍ଦ ରୀତି ଓ ରସରେ ଭଣ୍ଡାର ମୋ ପୂର୍ଣ୍ଣ ହୁଏ। ସ୍ୱାଭିମାନ ତାର ଭୁଲିନି ଓଡ଼ିଆ, ତୋତେ ବି ଏକଥା ଜଣା। ବୃଥା ଭାବନାରେ ପ୍ରଳାପ କରୁଛୁ, ବୁଦ୍ଧି ତ ହୋଇବ ବଣା। ଓଡ଼ିଆର ଆତ୍ମା ଓଡ଼ିଆ ଭାଷା ମୁଁ, ଗୌରବ ମୁଁ ଓଡ଼ିଆର। ଝରକା ତୁମରେ ଓଡ଼ିଆଙ୍କ ପାଇଁ ମୁଁ ପରା ପ୍ରବେଶ ଦ୍ୱାର। ପିଲାମାନେ।
ଆଜି ହେଉଛି ଫେବୃଆରୀ 21 ତାରିଖ, ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଏହି ଶୁଭ ଅବସରରେ ମୁଁ ମୋ ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଏ ଯେଉଁ ଆନ୍ତର୍ଜାତିକ ମାତୃଭାଷା ଦିବସ, ଏ କେବଳ ଯେ ଆମ ଭାରତରେ ପାଳିତ ହେଉଛି ତା ନୁହେଁ, ଏଇଟା ହେଉଛି ଆନ୍ତର୍ଜାତିକ ମାତୃଭାଷା ଦିବସ। ସବୁଠାରେ ନିଜ ନିଜ ମାତୃଭାଷା ଅନୁସାରେ ସେମାନେ ଏ ଦିବସକୁ ମହା ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ଏ ବିଷୟରେ ମୁଁ କହିବି ଯେ ଆମେ ହେଲୁ ଓଡ଼ିଆ, ଆମେ ଓଡ଼ିଶା ଆମର ଜନ୍ମଭୂମି, ବଣ ପାହାଡ଼ ଘେରା ଓଡ଼ିଶାର ବନ ପବନ। ସେମିତି ଓଡ଼ିଆ ଭାଷାରେ ଛୋଟ ଛୋଟ କବିତା ଲେଖିବି, ଛୋଟ ଛୋଟ ଗପ ଲେଖିବି, ଭ୍ରମଣ କାହାଣୀ ଲେଖିବି, ଆଉ ସେଗୁଡ଼ିକୁ ନିଜେ ପଢ଼ିବି, ମୋ ସାଙ୍ଗମାନଙ୍କୁ ପଢ଼ିବାକୁ ଦେବି, ବିଭିନ୍ନ ପତ୍ରପତ୍ରିକାରେ ସେଗୁଡ଼ିକ ବାହାର କରିବି। ତାହେଲେ କ'ଣ ହବ? ତମର ଭାଷା ଉପରେ ଦକ୍ଷତା ବଢ଼ିବ, ଭାଷା ଉପରେ ଜ୍ଞାନ ବଢ଼ିବ। ଯିଏ ଭାଷାରେ ଯେତେ ସମୃଦ୍ଧ, ସିଏ ସେତେ ଜ୍ଞାନୀ। ସେଟା ମନେ ରଖିଥିବ ପିଲେ, ନିଜର ଭାଷାରେ ଯିଏ ଯେତେ ସମୃଦ୍ଧ, ସେ ସେତେ ଜ୍ଞାନୀ। ଆଉ ବିଶେଷ କରି ଦେଖିବ, ତମେ ଯଦି ପଠନ କରିବ, ପଠନ ଗୋଟେ ଏମିତି ଅଭ୍ୟାସ, ଯିଏ ବହୁତ ବହି ପଢ଼ାପଢ଼ି କରେ ତାର ସ୍ପେଲିଂ ମିଷ୍ଟେକ୍, ଯୋଉଟା ଆମେ କହୁଛେ ଯେ ଉଚ୍ଚାରଣ, ତାର ଉଚ୍ଚାରଣ ଅସୁବିଧା ଅଛି ଆଉ ତାର ଲେଖିବାରେ ଅସୁବିଧା ଅଛି। କଣ କରୁଛନ୍ତି ନା ଶୁଦ୍ଧ ବନାନ ଲେଖିପାରୁନାହାନ୍ତି।
ବୁଲିବା ସହିତ ଅବଢ଼ା ଖାଇଲୁ। ଜଗନ୍ନାଥଙ୍କୁ ଭଲରେ ଭଲରେ ଦର୍ଶନ କରିବା ସହିତ ଘରକୁ ଫେରିଲୁ। ଏତିକି କହି ମୋର ବକ୍ତବ୍ୟ ସାରୁଛି।
ଦେଖାନ୍ତି ସେ ତ ଆମ ଗୁରୁମା, ଗାଳି ନ ଦେଇ ଗେଲ କରନ୍ତି ସେ ତ ଆମ ଗୁରୁମା। ପିଠିରେ ଆମର ବସେନି ବେତ, ବସେନି ସିଧା ମାଡ଼। ଗେଲ କରନ୍ତି, ପାଠ ପଢ଼ାନ୍ତି, ଶିଖାନ୍ତି କେତେ ଖେଳ। ଦୁନିଆଟାକୁ ଚିହ୍ନି ଯିବାକୁ ଶିଖାନ୍ତି ଆମ ଗୁରୁମା।
କଥା ଆମ ଆଗରେ ରଖିବେ।
ମୁଁ ଥରେ ବାଟରେ ଯାଉଥିବା ବେଳେ ଜଣେ ଭିକାରୀକୁ ଦେଖିଲି। ସିଏ ଭିକ୍ଷା ମାଗୁଥିଲେ। ସେଇ ଯାଉଥିବା ବେଳେ ମା କିଛି ପଇସା ଦେଇଥିଲେ ପାଉରୁଟି ଆଣିବା ପାଇଁ। ସେଇ ବାଟ ଦେଇ ଯାଉଥିଲି।
ମୋ ନାଁ ହେଉଛି ମୃଣ୍ମୟୀ ପ୍ରିୟଙ୍କା ପାଖେ। ମୁଁ ଅଷ୍ଟମ ନବର ଜଣେ ଛାତ୍ରୀ। ଆଉ ଆଜି ମୋର ମନ୍ଦିର ଭଳି ବିଦ୍ୟାଳୟ ସମ୍ପର୍କରେ କବିତା ଆବୃତ୍ତି କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ତ ମୋ ପ୍ରିୟ ଶିଶୁ ମନ୍ଦିର, ମନ୍ଦିର ଏ ଯେ ମନ୍ଦିର, ଆମ ପ୍ରିୟ ଏ ଶିଶୁ ମନ୍ଦିର। ବିଦ୍ୟାଳୟ ନୁହେଁ ତ ମନ୍ଦିର, ଏ ତ ମୋ ପ୍ରିୟ ଶିଶୁ ମନ୍ଦିର।
ମନରେ ମୋ ପାଦରେ ଅବା କଣ୍ଟା ଫୁଟିଗଲେ କହିଦିଏ, ଆହା, ସିଏ ମୋ ମା। ମନରେ ଯାହାର ଅସରନ୍ତି ସ୍ନେହ, ଦୁଃଖରେ ଆଖିରୁ ଝରାଏ ଲୁହ, ସିଏ ମୋ ମା। ଖାଇ ନଥିଲେ ମୁଁ ଉପାସ ଥାଏ, ସେ ଭରିଦିଏ ତାର ବୁକୁରେ କୋହ। ଦୂରେ ରହୁଥିଲେ ମନଟି ଯାହାର ମୋ ଚିନ୍ତାରେ ଥାଏ ଭୁଲି ଯେତେ ଯାହା, ସିଏ ମୋ ମା। ଯାହାକୁ ଦେଖିଲେ ମୋ କଥା ପଚାରି
ତାକୁ କେ ପାରିବ ଭୁଲି? ଜନମ ଦେଇଛି, ଯତନେ ପାଳିଛି, ନିଜ ଦୁଃଖ ନିଜେ ଭୁଲି।
ଆହା କି ସୁନ୍ଦର ବିଦ୍ୟାଳୟ ମୋର, ଜ୍ଞାନ ଦିଏ ଶିଶୁ ଜନେ। କୁମ୍ଭାର ଶାଳରେ ମାଟି ପାତ୍ର ଗଢ଼ା ହେବ ପରିଜନ ଜ୍ଞାନେ। ଆହା କି ଶିକ୍ଷା ସଂସ୍କୃତି ଶିଖାଇ, ଶିଖାଏ କହିବା କଥା। କଥାରେ କହିଛି ଅମୃତ ବିଷ, ଟିକେ ଚାଲେ ତୃଣ କଥା। ସବୁଠାରେ ସିଏ ଜିତେ, କ୍ରୋଧ ଲୋଭ ଠାରେ ଦୂରେଇ ରହେ ସେ, କହିପାରେ ଶୀତ ଖରା।
ଆସିବା। ନିଜେ ଗୀତ ଲେଖିକି ଆଣିଛେ କି ମନରୁ ବୋଲିପାରିବା ବା ଲେଖିକି ବୋଲିପାରିବା, ସେମିତି ଅଛି ଆଉ ନାଇଁ ତ?
ଫକୀରମୋହନ ସେନାପତି 1843 ମସିହା ଜାନୁଆରୀ ମାସ 13 ତାରିଖରେ ପବିତ୍ର ମକର ସଂକ୍ରାନ୍ତିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି ଓ ମାତାଙ୍କ ନାମ ତୁଳସୀ ଦେବୀ ସେନାପତି ଥିଲା। ତାଙ୍କୁ ଯେତେବେଳେ 1 ବର୍ଷ 5 ମାସ ହୋଇଥିଲା, ସେତେବେଳେ ତାଙ୍କ ପିତା ମୃତ୍ୟୁବରଣ କରିଥିଲେ ଓ ଏହାର 14 ମାସ ପରେ ତାଙ୍କ ମାତା ମୃତ୍ୟୁବରଣ କରିଥିଲେ। ତାଙ୍କୁ ତାଙ୍କ ଜେଜେମା ଛୋଟବେଳେ ଲାଳନ ପାଳନ କରିଥିଲେ। ସେ ଯେତେବେଳେ ମାଇନର ପାସ୍ କଲେ, ସେ ବାଲେଶ୍ୱର ଜିଲ୍ଲାର ବାରବାଟୀ ସ୍କୁଲରେ ଅଧ୍ୟୟନ କରିଥିଲେ।
ପାଣି ଓଡ଼ିଆ ସାହିତ୍ୟ ଜଗତର ଜଣେ ନାଟ୍ୟକାର ଓ ପାଲାକାର ଭାବେ ପରିଚିତ। ସେ ଆମ ସାହିତ୍ୟ ଜଗତରେ ଅନେକ ରଚନା ଲେଖିଛନ୍ତି। ଓଡ଼ିଶାରେ ଇଂରେଜ ଶାସନ ସମୟରେ ହେଉଥିବା ଅତ୍ୟାଚାର, ନାରୀ ଏବଂ କୁସଂସ୍କାର ବିଷୟରେ ସେ ଅନେକ ଗୀତିନାଟ୍ୟ ମଧ୍ୟ ରଚନା କରିଛନ୍ତି। ନିଜର ଲୋକାଭିମୁଖୀ ରଚନା ଫଳରେ ସେ ଆଶୁକବି ଓ ଗଣକବି ଭାବେ ପରିଚିତ। ଗଣକବି ବୈଷ୍ଣବ ପାଣି 1882 ମସିହା 26 ଅକ୍ଟୋବର କୁମାର ପୂର୍ଣ୍ଣିମା ଗୁରୁବାର ଦିନ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୋଟପଦା ଗ୍ରାମରେ ପିତା ସୁଦର୍ଶନ ପାଣିଙ୍କ ଔରସ ଏବଂ ମାତା ଛାୟାଦେବୀଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ। ଅଭାବ ଅନଟନରେ ଚଳି ଆସିଥିଲେ। 19 ବର୍ଷ ବୟସରେ ସେ ଜଣେ କନ୍ୟାକୁ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ ଥାଉ ଥାଉ ସେ ଦ୍ୱିତୀୟ ସ୍ତ୍ରୀଙ୍କୁ ବିବାହ କରିଥିଲେ, ଯାହାଫଳରେ ତାହା ଅସମ୍ପୂର୍ଣ୍ଣ ବିବାହ ରୂପେ ଗଣା ହେଲା ଏବଂ ସମାଜ
ଦେଖରେ ନଳିନୀ ନଳିନୀ ଏ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ। ଏହି ଅଳଙ୍କାରିକ ପୂର୍ଣ୍ଣ କବିତାଟିର ରଚନା କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଏପ୍ରିଲ ମାସ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ରୀ ଚୈତନ୍ୟ ମେହେର ଓ ମାତାଙ୍କ ନାମ ସେବତୀ ଦେବୀ। ସେ ଓଡ଼ିଶାରେ କବି ନାମରେ ପରିଚିତ ହୋଇଥିଲେ।
ସାହିତ୍ୟର ଜଣେ ଅମର ସ୍ରଷ୍ଟା ଭାବରେ ଜଗନ୍ନାଥ ଦାସ ପରିଚିତ। ତାଙ୍କର ଜନ୍ମ 1490 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ହୋଇଥିଲା। ତାଙ୍କର ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ଦୁର୍ଗାବତୀ ଥିଲା। 4 ବର୍ଷ ବୟସରୁ 8 ବର୍ଷ ବୟସ ମଧ୍ୟରେ ତାଙ୍କର ସମସ୍ତ ସଂସ୍କାର କାର୍ଯ୍ୟ ସରିଯାଇଥିଲା। ତେଣୁ ତାଙ୍କର ପିତା ଓ ମାତା ତାଙ୍କର ବିବାହ କରିବା ପାଇଁ ସ୍ଥିର କରିଥିଲେ। 12 ବର୍ଷ ବୟସରେ ତାଙ୍କର ବିବାହ କାର୍ଯ୍ୟ ପାଇଁ ସ୍ଥିରୀକୃତ ହୋଇଥିଲା। ମାତ୍ର ସେ ଏଥିରେ ଅମଙ୍ଗ ହୋଇଥିଲେ। ଏଥିରେ ଅମଙ୍ଗ ହୋଇ ସେ ବେଦ, ବେଦାନ୍ତ ଆଦି, ଉପନିଷଦ ଆଦି ପାଠ କରି ନିଜର ଜ୍ଞାନ ବୃଦ୍ଧି କରିବା ପାଇଁ ଚାହୁଁଥିଲେ।
ଫକୀରମୋହନ ସେନାପତି 1843 ମସିହାରେ ବାଲେଶ୍ୱରର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି, ମାତାଙ୍କ ନାମ ତୁଳସୀ ଦେବୀ ସେନାପତି। ସେ 1 ବର୍ଷ 5 ମାସ ବେଳକୁ ତାଙ୍କ ପିତାଙ୍କ ମୃତ୍ୟୁବରଣ ହୋଇଥିଲା। ତାଙ୍କ 14 ମାସ ପରେ ତାଙ୍କ ମାତାଙ୍କ ମୃତ୍ୟୁବରଣ ହୋଇଥିଲା। ତାଙ୍କ ପିଲାବେଳରୁ ଜେଜେମା ବନ୍ଦରଠାରେ କାର୍ଯ୍ୟ କରୁଥିଲେ। ସେଠାରେ ସେ ସଂସ୍କୃତ ଓ ବଙ୍ଗାଳୀ ଭାଷା ଶିଖିଥିଲେ। ସେ 1868 ମସିହାରେ ଏକ ଛାପାଖାନା ପ୍ରତିଷ୍ଠା କରିଥିଲେ। ଏହା ଓଡ଼ିଶାର ଦ୍ୱିତୀୟ ଛାପାଖାନା ଥିଲା। 1868 ମସିହାରେ ସେ ଲୀଳାବତୀଙ୍କୁ ବିବାହ କରିଥିଲେ। ତାଙ୍କ ମୃତ୍ୟୁ ପରେ ସେ କୃଷ୍ଣକୁମାରୀଙ୍କୁ ବିବାହ କରିଥିଲେ। ସେ ବାଲେଶ୍ୱରର ମିଶନ ସ୍କୁଲଠାରେ 1871 ମସିହା ପର୍ଯ୍ୟନ୍ତ।
ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ 1490 ମସିହା ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ହେଉଛି ପଦ୍ମାବତୀ ଓ ପିତାଙ୍କ ଦେବଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ।
ସ୍ଥାନ ଅଧିକାର କରିଛନ୍ତି ପ୍ଲାକାର୍ଡ ଏବଂ ସ୍ଲୋଗାନରେ, ସେ ହେଉଛନ୍ତି ମୋନାଲିସା ମହାରଣା। 1 2 1 2 3। 1 2 1 2 3। ଏବେ ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି ଲୋକେଶ ରଞ୍ଜନ ରାଉତ। ତାଳି କ୍ରମାଙ୍କ 1 2 1 2 3। ତାଳି କ୍ରମାଙ୍କ 1 2 1 2 3। ଏବେ 3 1 2 1 2 3। ହଉ, ଠିକ ଅଛି। ଏବେ ଦ୍ୱିତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି ସେ ହେଉଛନ୍ତି ସୁରଜ କୁମାର। କରତାଳି ଦେଇକି ସ୍ୱାଗତ କରିବା। 1 2 1 2 3। ସାହୁ ଭଉଣୀ ଆମଠାରୁ ତୃତୀୟ ସ୍ଥାନ ପୁରସ୍କାର। 1 2 3। 1 2 1 2 3। ପରବର୍ତ୍ତୀ ପ୍ରତିଯୋଗୀ ଦ୍ୱିତୀୟ ସ୍ଥାନ ସସ୍ମିତା ଭାଇ ଆସିନି, ଠିକ ଅଛି। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ପାଇଁ ଦୁଇ ଜଣ ଲଢ଼େଇ କରିଥିଲେ, ଆମେ ତାଙ୍କୁ ବି ଦି ଜଣଙ୍କୁ ବାଛିଛୁ। ଦି ଜଣ ଯୁଗ୍ମ ଦ୍ୱିତୀୟ ହେଇଛନ୍ତି, ସେ ହେଉଛନ୍ତି ଅମର ଜ୍ୟୋତି ସେନାପତି ଏବଂ ତାଳି ଫାଟିଯିବ, ତେଣୁ କେହି ଆମେ ବଜେଇବା। ନୀଳକଣ୍ଠ ପାତ୍ର, ଠିକ ଅଛି, ନୀଳକଣ୍ଠ ପାତ୍ର ଯୁଗ୍ମ ତୃତୀୟ ମହାପୁରୁଷ ଜୀବନୀ।
କବି ଲେଖକ ମହାପୁରୁଷ କାଟିଲାନି।
ସେଇ କବି ଲେଖକ। ତୃତୀୟ ସ୍ଥାନ ନୀଳକଣ୍ଠ ପାତ୍ର।